ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ବହୁତ ହି ଖାସ୍ ଅଛି, ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଆମ ପାରା ବହୁତ ମରିଯାଉଛନ୍ତି ଆଉ ମୁଣ୍ଡ ବୁଲା ରୋଗ ହୋଇଛି, ତ ଆମେ କେମିତି କ'ଣ ଟ୍ରିଟମେଣ୍ଟ କରିବୁ? ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ତ ଆମେ କେମିତି କ'ଣ ଆମ ପାରାମାନଙ୍କୁ ବଞ୍ଚେଇବୁ, ତ ତା ଉପରେ ଭିଡ଼ିଓ ବନାନ୍ତୁ। ତ ଆଜି ବହୁତ ଭାଇଙ୍କର ରିକ୍ୱେଷ୍ଟରେ ଆଜି ଆମେ ଲକୁଆ ବିମାରୀ ଉପରେ ଭିଡ଼ିଓ ବନାଉଛେ। ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭଲସେ ଜାଣିପାରିବେ। ତ ସାଙ୍ଗମାନେ, ମୁଣ୍ଡ ବୁଲା ରୋଗ ଏମିତି ଗୋଟେ ରୋଗ ବା ଯେଉଁଟା ଲକୁଆ କହୁଛନ୍ତି ବା ଝୋଲା ବା ରାନୀକ୍ଷେତ ରୋଗ କହନ୍ତି, ତ ଭାରି ଡେଞ୍ଜର ରୋଗ ସାଙ୍ଗମାନେ। ମୋ ଲଫ୍ଟରେ ବି ଆର ବର୍ଷ ହେଇଥିଲା। ତ ଭଗବାନ କରନ୍ତୁ ଏଇଭଳିଆ ବିମାରୀ କାହାକୁ ବି ନ ହଉ। ତ ଯଦି ଏଇଭଳିଆ ବିମାରୀ ହେଉଛି, ଆପଣଙ୍କୁ ବେଶୀ କରି ବହୁତ ସତର୍କ ରହିବାକୁ ପଡ଼ିବ। ତ ସେଥିପ୍ରତି ଆପଣମାନେ ଜରୁରୀ ଧ୍ୟାନ ଦେବେ। ତ ଦେଖନ୍ତୁ, ମେଡ଼ିସିନ କ'ଣ କ'ଣ ଦରକାର ଆପଣଙ୍କୁ ମୁଁ କହୁଛି। ଏଇଟା ହେଲା ପ୍ରଥମ ମେଡ଼ିସିନ, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ମେରି କୁଇନ୍ 50 mg। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି, ମେରି କୁଇନ୍ 50 mgର ଟ୍ୟାବଲେଟ୍ ଆପଣଙ୍କୁ ଦରକାର। ତ ମୁଁ ଯେଉଁ ଟ୍ରିଟମେଣ୍ଟ ଆପଣଙ୍କୁ କହୁଛି, ସେଇଟା ମୁଁ ନିଜେ ହିଁ ଆପ୍ଲାଏ କରିଛି ସାଙ୍ଗମାନେ, ଆଉ ମୁଁ ମୋ ପାରାମାନଙ୍କୁ ଭଲ କରିଛି। ତ ମୁଁ ସେଇ ଇଲାଜ ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ସେକେଣ୍ଡ ମେଡ଼ିସିନ ନ୍ୟୁରୋବିନ୍ ଫୋର୍ଟ। ଏଇଟା ଭିଟାମିନ୍ ଟ୍ୟାବଲେଟ୍ ଅଛି ସାଙ୍ଗମାନେ। ତ ନ୍ୟୁରୋବିନ୍ ଫୋର୍ଟ ଏଇଟା ବି ଆପଣଙ୍କୁ ଦରକାର। ତ ଆପଣ କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣଙ୍କୁ ମୁଁ ଦେଖାଇ ଦେଉଛି କେଉଁ କେଉଁ ମେଡ଼ିସିନ ଲାଗିବ। ତ ଦେଖନ୍ତୁ, ଏଇଟା ହେଲା ନ୍ୟୁରୋବିନ୍ ଫୋର୍ଟର ଟ୍ୟାବଲେଟ୍। ତ କେତେ ଲେଖା ଦେବେ, କେଉଁ କ୍ୱାଣ୍ଟିଟିରେ ପାରାମାନଙ୍କୁ ଦେବେ, ସେଇଟା ମୁଁ ଆପଣଙ୍କୁ କହିବି ପ୍ରଥମେ। କିନ୍ତୁ ଆପଣ ଆଗ ମେଡ଼ିସିନଟା ଦେଖି ନିଅନ୍ତୁ। ସେଇଟା ହେଲା ମେରିକୁଇନ୍ 50 mg, ଏଇଟା ହେଲା ନ୍ୟୁରୋବିନ୍ ଫୋର୍ଟ। ତ ଦେଖନ୍ତୁ, ଏ ଦୁଇଟା ଟ୍ୟାବଲେଟ୍ ଆପଣଙ୍କୁ ଦରକାର। ତା ସହିତ ଆପଣଙ୍କୁ ଦରକାର ଇଲେକ୍ଟ୍ରାଲ। ତ ଦେଖନ୍ତୁ, ତା ପୂର୍ବରୁ ଏଇଟା ଦେଖିଦିଅନ୍ତୁ, ଲିଭ୍ 52 ହିମାଲୟର ଏଇଟା ଟ୍ୟାବଲେଟ୍ ଅଛି ସାଙ୍ଗମାନେ। ତ ଆପଣଙ୍କୁ ଏଇଟା ବି ଦରକାର। ତ ଏ ଯେଉଁ ଲକୁଆ ବିମାରୀ ବା ମୁଣ୍ଡ ବୁଲା ବେମାରୀ, ୟା ପାଇଁ ଟିକେ ଲଙ୍ଗ୍ ଟର୍ମରେ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। ତ ଏଇଟା ହିମାଳୟର ଲିଭ୍ 52 ତା ଟ୍ୟାବଲେଟ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଟ୍ୟାବଲେଟ୍ ଆସିବ। ତ କେମିତି କ'ଣ ଦେବାକୁ ପଡ଼ିବ, ସେଇଟା ବି ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଦରକାର। ତ ଲିଭ୍ 52 ଟ୍ୟାବଲେଟ୍ ବି ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଆପଣଙ୍କୁ ଇଲେକ୍ଟ୍ରାଲ, ଏଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଶୋ କରୁଛି, ଦେଖନ୍ତୁ, ଇଲେକ୍ଟ୍ରାଲ ଏଇଟା ଆପଣଙ୍କର ଗୋଟେ ପାଉଡ଼ର ଆସିବ, ଯେଉଁଟାକି ଆପଣ ପାଣିରେ ଗୋଳିକି ଦେବେ। ତ ଏଇଟା ବି ଦରକାର। ତ କହିବାର କଥା ହେଉଛି ସାଙ୍ଗମାନେ, ଆପଣମାନେ ଏଇଟା ଦେଖନ୍ତୁ, ଭୀମରାଲ ଅଛି, ଯେଉଁଟାକି ମଲ୍ଟିଭିଟାମିନ୍। ଏଇଟା ହେଲା ଭୀମରାଲ, ଏଇଟା ବି ଆପଣଙ୍କୁ ଦରକାର। ତ ଆପଣ ଜେନେରାଲି ୟୁଜ୍ କରୁଛନ୍ତି ଭୀମରାଲ। ତା ସହିତ ଗୋଟେ ଲିଭର ଟନିକ୍ ଆସିବ, ଯେଉଁଟାକି ବ୍ରୋଟନ୍। ଦେଖନ୍ତୁ, ଏଇଟା ହେଲା ବ୍ରୋଟନ୍। ମୁଁ ତ ବ୍ରୋଟନ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଲିଭ୍ 52ର ଟନିକ୍ ବି ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ପ୍ରକାରର ମେଡ଼ିସିନ ଦେଖାଇଦେଲି। କେମିତି କ'ଣ ୟୁଜ୍ କରିବେ ମୁଁ ଆପଣଙ୍କୁ କହୁଛି, ଆପଣ ଭଲସେ ଶୁଣନ୍ତୁ ସାଙ୍ଗମାନେ। ଯେଉଁ ମେରି କୁଇନ୍ 50 mg ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି, ସେ ଟ୍ୟାବଲେଟ୍କୁ ଆପଣ ଚାରି ଫାଳ କରିବେ। ଗୋଟେ ଟ୍ୟାବଲେଟ୍କୁ ଚାରି ଫାଳ କରିବେ। ଯେଉଁ ପାରାକୁ ଆପଣଙ୍କର ଲକୁଆ ହେଇଛି ବା ମୁଣ୍ଡ ବୁଲା ରୋଗ ହେଇଛି, ସର୍ବପ୍ରଥମେ ସେ ପାରାକୁ ଆପଣ ଅଲଗା ପାରାଙ୍କଠୁ ଅଲଗା କରିବେ, ସେପାରେଟ୍ କରିଦେବେ। ତାଙ୍କ ସାଙ୍ଗରେ ତାକୁ ରଖିବେନି। ଖାଇବା ପିଇବା, ଦାନା ପାଣି ଟୋଟାଲ ଅଲଗା। ଯଦି ସ୍ପ୍ରିଙ୍ଗ ଲକୁଆ ହେଇଛି ବା ଟିକେ ଟିକେ ମୁଣ୍ଡ ବୁଲଉଛି, ତ ସେଇଟା ଅଲଗା କଥା, ସିଏ ନିଜେ ଦାନା ପାଣି କରିନେଉଛି ଭଲ। କାରଣ ପାରା ଯେତେ ଶୀଘ୍ର ନିଜେ ଦାନା ପାଣି କରିବ, ସେଇଟା ଜଲ୍ଦି ରିକଭରି କରିବ। ଦେଖନ୍ତୁ, ଏଇଟା ହେଲା ମେରି କୁଇନ୍ 50 mg। ଏଇ ଟ୍ୟାବଲେଟ୍କୁ ଆପଣ ଗୋଟେ ପତଳା ବ୍ଲେଡ଼ରେ କି ଯେଉଁଥିରେ ସମାନ ଚାରି ଭାଗରେ କାଟିବେ। ଆଉ ଖାଇବା ପୂର୍ବରୁ, ଦାନା ପାଣି ପୂର୍ବରୁ ଆପଣଙ୍କୁ ଯେଉଁ ପାରାକୁ ହେଇଛି, ତାକୁ ଏଥିରୁ ଗୋଟେ ଚଉଠେ ଦେବେ ବା ଯେଉଁ ଚାରି ଫାଳ ବନେଇବେ, ତା ଦେହରୁ ଗୋଟେ ଟୁକୁଡ଼ା ତାକୁ ଦେବେ ଏବଂ କିଛି ସମୟ ପରେ ଆପଣ ତାକୁ ଦାନା ପାଣି କରାଇବେ। ଦାନା ପାଣି କରାଇଲା ପରେ ଦେଖନ୍ତୁ, ଏଇଟା ହେଲା ନ୍ୟୁରୋବିନ୍ ଫୋର୍ଟ। ଏ ଟ୍ୟାବଲେଟ୍କୁ ବି ଆପଣ ଚାରି ଫାଳ କରିବେ। ଏଥିରୁ ଗୋଟେ ଟୁକୁଡ଼ା ଖାଇବା ପରେ ଦେବେ।
ଏଇଟା ମୁଁ ଆପଣଙ୍କୁ ସକାଳ ସମୟ କଥା କହୁଛି ସାଙ୍ଗମାନେ। ଦିନକୁ ଦୁଇଥର ଆପଣ ଦେବେ ଟାବଲେଟ୍। ତ ପ୍ରଥମେ ମେରିକୁଇନ୍ 50 mg ଦେବେ ଗୋଟେ ଯେଉଁ ଟୁକୁଡ଼ା ଖାଇଲା ପରେ, ଦାନା ପାଣି ପରେ। ଦେଖନ୍ତୁ, ନିରୋବିନ୍ ପୋର୍ଟର ଗୋଟେ ଟୁକୁଡ଼ା ଦେବେ। ତାପରେ ଏଇଟା ହେଲା ହିମାଳୟର ଯେଉଁ ଲିଭ୍ 52 ଟାବଲେଟ୍ ସାଙ୍ଗମାନେ। ତ ୟାର ବି ଗୋଟେ ଟାବଲେଟ୍କୁ ଚାରି ଫାଳ କରିବେ ଆଉ ସେଥିରୁ ଗୋଟେ ଫାଳ ଦେବେ। ତ ଏଇ ଦୁଇଟା ଯାକ ଆପଣ ଟାବଲେଟ୍ ଆଟ୍ ଏ ଟାଇମ୍ ଖାଇବା ପରେ ଦେବେ। ତା ସହିତ ଯେଉଁ ଇଲେକ୍ଟ୍ରାଲ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସ୍କ୍ରିନ୍ରେ, ଏଇ ଯେଉଁ ଇଲେକ୍ଟ୍ରାଲ ଦେଖାଉଛି, ଇଲେକ୍ଟ୍ରାଲ ତା ସହିତ ଆପଣ ଭିମରାଲ ଆଉ ମଲ୍ଟିଭିଟାମିନ୍ ଏବଂ ଲିଭର ଟନିକ୍ ଯେଉଁଟା ଆପଣଙ୍କର ଅଛି, ଏଇ ଦୁଇଟା। ତ ଏଇ ଦୁଇଟାର ଆପଣଙ୍କ ପାରାର କ୍ୱାଣ୍ଟିଟି ଅନୁଯାୟୀ ଏ ଦୁଇଟାରୁ ଆପଣ 2-3 ଡ୍ରପ୍ ଲେଖା, ତା ସହିତ ଇଲେକ୍ଟ୍ରାଲ ତିନିଟା ଯାକ ମିଶାଇକି ଆପଣ ପାରାକୁ ପିଇବାକୁ ଦେବେ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି, ଏ ଯେଉଁ ଆପଣ ପାଉଡ଼ରଟା ଗୋଳିବେ ବା ଏକୁ ମିଶାଇବେ, କୌଣସି ଷ୍ଟିଲ୍ ପାତ୍ରରେ କରିବେନି, ଯେଉଁଟାକି ରିଆକ୍ସନ୍ ହେବାର ଭୟ ଥାଏ। ତ ଯେତେବେଳେ ଆପଣ ମେଡ଼ିସିନ, କୌଣସି ବି ମେଡ଼ିସିନ ଗୋଳୁଛନ୍ତି, ତାକୁ ଚିନା ମାଟିର ପାତ୍ର ବା ଆପଣଙ୍କୁ ଦେଖନ୍ତୁ ଆଇଦର କାଚ ହେଉ କି ପ୍ଲାଷ୍ଟିକ୍ ହେଉ ଚଳିବ, କିନ୍ତୁ ଷ୍ଟିଲ୍ ବାସନରେ ଆପଣ କେବେ ଗୋଳିବେ ନାହିଁ। ତ ପ୍ରଥମେ ଆପଣ ମେରିକୁଇନ୍ 50 mg ଗୋଟେ ଟୁକୁଡ଼ା ଦେବେ ଖାଇବା ପୂର୍ବରୁ ଏବଂ ଦାନା ପାଣି କରାଇଲା ପରେ ଆପଣ ତାପରେ ଏଇ ଯୋଡ଼େ ଟାବଲେଟ୍ ଯେଉଁ କହିଲି, ନିରୋବିନ୍ ପୋର୍ଟ ଆଉ ଆପଣଙ୍କର ରହିଲା ହିମାଳୟ ଲିଭ୍ 52ର ଟାବଲେଟ୍, ଟୁକୁଡ଼ା ଟୁକୁଡ଼ା ଗୋଟେ ଗୋଟେ ଦେବେ। ତା ସହିତ ଏଇ ପାଣିଟା ଆପଣ ତାକୁ ପିଇବାକୁ ଦେବେ। ଏଇ ଟାଇପ୍ର ପ୍ରୋସେସିଂରେ ଆପଣ ସେମାନଙ୍କର ଇଲାଜ କରିବେ ଆଉ ଦୁଇ ଟାଇମ୍ ଏଇଟା କରିବେ ସାଙ୍ଗମାନେ। ଏଇଟା ମୁଁ ଆପଣଙ୍କୁ ପ୍ରଥମେ ସକାଳ ସମୟ କହିଲି, ସନ୍ଧ୍ୟାବେଳେ ବି ଆପଣ ଯେତେବେଳେ ଦାନା ପାଣି କରାଉଛନ୍ତି, ସେଇ ଟାଇପ୍ର ସେମ୍ ପ୍ରୋସେସିଂରେ ଆପଣ ମେଡ଼ିସିନ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି ସାଙ୍ଗମାନେ, ଆପଣଙ୍କର ଯେଉଁ ପାରାକୁ ଲକୁଆ ହେଇଛି ବା ମୁଣ୍ଡବୁଲା ରୋଗ ହେଇଛି, ତାକୁ ସେପାରେଟ୍ କରିଦେବେ। ଅଲଗା ଭାଡ଼ି ହେଉ, ପିଞ୍ଜରା ହେଉ, ଅଲଗାଥିରେ ରଖିବେ। ତାର ଦାନା ପାଣି ଟୋଟାଲ୍ ଅଲଗା କରିବେ ସାଙ୍ଗମାନେ। ଆପଣଙ୍କ ଅଲଗା ପାରା ସେମାନଙ୍କ ସଂସ୍ପର୍ଶରେ ଯେମିତି ନ ଆସିବ। ତାର ଯେଉଁ ବିଟ୍ ଫିଟ୍ କରୁଛି ବା ଝାଡ଼ା ବସୁଛି, ଆଇଦର ସେ ଯେଉଁ ପାଣି ପିଉଛି ବା ଯେଉଁ ଦାନା ଖାଉଛି, ସେ ଦାନା ଆପଣଙ୍କର ଅଲଗା ପାରା ଯେମିତି ନ ଖାଇବେ। ତ ସେଇଭଳିଆ ଆପଣ ୟୁଜ୍ କରିବେ। ତା ସହିତ ସାଙ୍ଗମାନେ, ଯେଉଁ ପାରାକୁ ଆପଣଙ୍କର ଲକୁଆ ହେଇଛି ବା ମୁଣ୍ଡ ବୁଲା ହେଇଛି, ତାକୁ କିଛି ସମୟ ଲେଖା ଖରାରେ ବସେଇବେ ସାଙ୍ଗମାନେ। ତାକୁ ଟିକେ ଧୂପ ବାଜିବା ତା ସହିତ ନିହାତି ଦରକାର ଅଛି। ଯେତେ ଶୀଘ୍ର ଆପଣ ତାକୁ ଖରା ଦେଉଥିବେ, ତାର ରିକଭରି କରିବାର ବହୁତ ହି ଜଲ୍ଦି ଅଛି। ତ ସାଙ୍ଗମାନେ, ତା ସହିତ ଆପଣଙ୍କର ଯେଉଁ ପାରାର ମୁଣ୍ଡ ବୁଲା ହେଇଛି, ତାର ଚାହିଁଲେ ଆପଣ ତାର ଯେତେ ପର ଥିବ ସବୁ ଭିଡ଼ିଦେବେ। କାରଣ ଯେହେତୁ ସାଙ୍ଗମାନେ, ଏଇଟା ଗୋଟେ ଭାଇରସ୍ ଟାଇପ୍ର ରୋଗଟା, ତ ଯଦି ଆପଣ ତାର ପୁରୁଣା ପର ଭିଡ଼ିଦେବେ, ସେଇଟା ଆପଣଙ୍କ ପାଇଁ ଭଲ। ପ୍ରଥମତଃ ସେ ମୁଣ୍ଡ ବୁଲା ଥିବ, ସେଥିପାଇଁ ଉଡ଼ିପାରିବନି। ଯଦି ବି ଉଡ଼ି ଉଡ଼ିଯିବ, କେଉଁଠି ବି କେଉଁଠି ଖସି ପଡ଼ିବ, ତାର ଭୟ ଅଛି। ତେଣୁ ପର ସବୁ ଭିଡ଼ିଦେବେ। ତା ସହିତ ତାର ଯେଉଁ ନୂଆ ପର ଉଠିବ ସାଙ୍ଗମାନେ, ତା ଯେଉଁ ବ୍ଲଡ଼ରେ ଯେଉଁ ଭାଇରସଟା ଥିବ, ସେଇଟା ଜଲ୍ଦି କମିବ ଏବଂ ସେ ରିକଭରି କରିବ। ଆଉ ମୁଁ ଆପଣଙ୍କୁ ଯେଉଁ ଏଇ କଥାଟା କହୁଛି ସାଙ୍ଗମାନେ, ଏଇଟା ଲଙ୍ଗ୍ ପ୍ରୋସେସ୍। ଏମିତି ନୁହେଁ କି 2-3 ଦିନ ମେଡ଼ିସିନ ଦେଇଦେଲେ କମିବ। ଆପଣଙ୍କୁ ବେଳ ପଡ଼ିଲେ 15 ଦିନ ବି ଦେବାକୁ ପଡ଼ିବ, ମାସେ ବି ଦେବାକୁ ପଡ଼ିବ। ମୁଁ ମୋ ନିଜ ପାରାଙ୍କୁ ସାଙ୍ଗମାନେ, ଗୋଟେ ମାସ ମୋତେ ଲାଗିଥିଲା ରିକଭରି କରିବା ପାଇଁ। ତ ଏଇଟା ମୁଁ ନିଜେ ଆପ୍ଲାଏ କରିଛି ସାଙ୍ଗମାନେ। ଆଉ ବାକି ରହିଲା ଯେଉଁ ମୁଣ୍ଡ ବୁଲା ରୋଗ ହେବାର କାରଣ କ'ଣ ସାଙ୍ଗମାନେ, ମୁଣ୍ଡ ବୁଲା ହେବାର ସିମ୍ପଟମ୍ ହେଉଛି ଆପଣଙ୍କ ପାରା ପ୍ରଥମେ ସୁସ୍ଥେଇବ ବା ସୁସ୍ଥ ରହିବ, ତାପରେ ତାକୁ ହାଲକା ଜ୍ୱର ଟାଇପ୍ର ଆସିବ, ଆଉ ତାପରେ ଡାଇରେକ୍ଟ ମୁଣ୍ଡ ବୁଲାକୁ ଆସିବ। ଆଉ ତା ସହିତ ତାର ଝାଡ଼ା ବି ଦେଖିବେ ଆପଣ, ଚେକ୍ କରିବେ, ଝାଡ଼ା ବି ପତଳା ଗ୍ରୀନ୍ ଟାଇପ୍ର ଝାଡ଼ା ହେବ। ତ ସାଙ୍ଗମାନେ, ମୁଣ୍ଡ ବୁଲା ରୋଗ ଏମିତି ଗୋଟେ ରୋଗ ଯେଉଁଟାକି ମୁଁ ଆପଣଙ୍କୁ ଦେଖନ୍ତୁ ଏସବୁ ମେଡ଼ିସିନ ଆଉ ଥରେ ଦେଖାଇ ଦେଉଛି, ନିରୋବିନ୍ ପୋର୍ଟ ଏବଂ ମେରିକୁଇନ୍ 50 mg। ଯେଉଁ ଭାଇମାନେ ଜାଣିପାରୁନଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଶୋ କରାଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଏମିତି ଟାଇପ୍ର ଗୋଟେ ରୋଗ, ଭଗବାନ କରନ୍ତୁ କାହା ଲଫ୍ଟରେ ବି ନ ଆସୁ। କାରଣ ସାଙ୍ଗମାନେ, ଇଏ ରୋଗ ଯଦି ଆପଣ ସତର୍କ ନ ହେବେ, ଆପଣଙ୍କର ଟୋଟାଲ ଲଫ୍ଟ ଖାଲି କରିଦେବ ସାଙ୍ଗମାନେ ଗୋଟାଏ। ଆଉ ଏ ବିମାରୀଟା ବହୁତ ଜଲ୍ଦି ସ୍ପ୍ରେଡ଼୍ ହେବ। ତ ଆପଣମାନେ କେବେ ବି ଏଥିରେ ହେଳା କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ପାରାକୁ ହେଉଛି, ଖାସ୍ କରି ସିଜିନ୍ ଚେଞ୍ଜ ହେଲା ପରେ ଏ ବେମାରୀ ହୁଏ ସାଙ୍ଗମାନେ, ତ ସେଥିପାଇଁ ଆପଣ ସବୁବେଳେ ଧ୍ୟାନ ଦେବେ। ଆଉ ଆପଣଙ୍କ ପାରାଙ୍କୁ ପ୍ରତି 3 ମାସରେ ଥରେ ଡିୱାର୍ମିଂ କରିବେ ସାଙ୍ଗମାନେ, ଯାହାଫଳରେ କି ଏଇଭଳି ବେମାରୀ ହେବାର ବହୁତ ଚାନ୍ସଟା କମିଯାଏ। ତ ମୁଁ ଆପଣଙ୍କୁ କ୍ଲିଅରଲି ଏ ବିଷୟରେ ବୁଝେଇକି କହିଲି ସାଙ୍ଗମାନେ। ଆପଣ ଏଇ ପ୍ରୋସେସିଂରେ ମେଡ଼ିସିନ ୟୁଜ୍ କରନ୍ତୁ ଏବଂ ତାଙ୍କୁ ମଝିରେ ପାରାଙ୍କୁ ଖରା ବି ଦେଉଥିବେ ସାଙ୍ଗମାନେ, ଖରା ଖୁଆଇବା ଦରକାର। ତ ଏଇ ପ୍ରୋସେସିଂରେ ଆପଣ ମେଡ଼ିସିନ ୟୁଜ୍ କରନ୍ତୁ, ସେମାନଙ୍କ ଟ୍ରିଟମେଣ୍ଟ କରନ୍ତୁ, ଆପଣଙ୍କ ପାରା ବହୁତ ଜଲ୍ଦି ରିକଭରି କରିବେ।
ତ ଭିଡ଼ିଓ ଟିକେ ଲମ୍ବା ହେଇଗଲା ସାଙ୍ଗମାନେ, କିନ୍ତୁ ଆପଣ ଏଇଟା ଜାଣିବା ନିହାତି ଜରୁରୀ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।